ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଶୁଭ ସନ୍ଧ୍ୟା। ଆମର କମ୍ପାନୀରେ ଏବେ 2 ଦିନ ହେଲା କାମ ଚାଲିନି ଆଉ ମୁଡ଼୍ ଅଫ୍ ଅଛି। ସେଥିପାଇଁ ସାଙ୍ଗମାନେ କହିଲେ ଆଉ ଏଇ ପାଖରେ ଏ ତିରୁପୁରରେ ଅଛି ବର୍ତ୍ତମାନ। ଜାଣିଥିବେ, ମୁଁ ଆସିଲା ବେଳେ ଅପଲୋଡ଼ କରିଥିଲି ଫଟୋ ଏବଂ ଭିଡ଼ିଓ, କେତେ ରିଲ୍ସ ଅପଲୋଡ଼ କରିଥିଲି, ଫଟୋ ଅପଲୋଡ଼ କରିଥିଲି। ଜାଣିଥିବେ, ମୁଁ ତାମିଲନାଡ଼ୁ ତିରୁପୁର ପଳେଇ ଆସିଛି। ଆଉ ଭିଡ଼ିଓ ବି ବନେଇବା ପାଇଁ ଏଠି ଅସୁବିଧା ହେଉଛି, ସେଥିପାଇଁ ଅପଲୋଡ଼ କରିପାରୁନି। ମାନେ ରୁମ୍ରେ ଜାଣିଥିବ କେଉଁ ଭଳିଆ ହଷ୍ଟେଲ ରୁମ୍ରେ ପିଲାମାନେ ସାଉଣ୍ଡ କରନ୍ତି, କିଛି ବି ଭିଡ଼ିଓ କରିପାରୁନି। ଘରେ ଏକା ଥିଲା ଟାଇମ୍ରେ ଭିଡ଼ିଓ କରୁଛି। ଏଇଠି ଟାଇମ୍ ମିଳେନି, କମ୍ପାନୀ ପଳାଉଛି। ବର୍ତ୍ତମାନ ମୁଁ ଏବେ ତାମିଲନାଡ଼ୁ ତିରୁପୁରରେ ଅଛି। ଆଉ ସାଙ୍ଗମାନେ କହିଲେ କି ଆଉ ଏଇଠି କାହିଁ ମୁଡ଼୍ ଅଫ୍ ରହୁଛି, ଚା ବୁଲାବୁଲି କରି ଆସିଲା। ତ ସନ୍ଧ୍ୟାବେଳେ ଯାଇଥିଲୁ ବୁଲିବା ପାଇଁ। ବୁଲିବା ପାଇଁ ଯାଇଥିଲୁ, ତାପରେ କିଛି ଭିଡ଼ିଓ ଫିଡ଼ିଓ ସେଇଠି ମାନେ ଆମର କ'ଣ ଯେଉଁ ମନ୍ଦିର ଫନ୍ଦିର ପ୍ରତିଷ୍ଠା ହେଲେ ଆମ ଯଜ୍ଞ କୁହନ୍ତି। ଗଞ୍ଜାମରେ ଯିଏ ହେଇଥିବ ଯଜ୍ଞ ମାନେ କେଉଁ ଭଳିଆ ଆସେ ଜାଣିପାରିଥିବ। ଆଉ ରାମଦୋଳି ଫାମଦୋଳି ସବୁ ଆସିଛି, କିନ୍ତୁ ଏଠି ଏଣ୍ଟ୍ରି ଟିକେଟ୍ 60 ଟଙ୍କା ତାର। ମାନେ ସେଇଭଳିଆ ସଜା ହେଇଛି ତାର ସବୁ କିଛି, ମାନେ ଆଣିଛି ଆଉ ସେଇଭଳିଆ ଫ୍ରେମ୍ ଫ୍ରେମ୍, ତାପରେ ତାର ଷ୍ଟେଜ୍ ଫେଜ୍ ସବୁ କିଛି ଆଣିଛି। ଷ୍ଟେଜ୍ ଫେଜ୍ ସବୁ କିଛି ସଜା ହେଇଛି। ତାପରେ ସେଭଳିଆ ମାନେ ବହୁତ ଏନ୍ଜୟ କରୁଛୁ ଆଉ ସେ ଭିଡ଼ିଓ ବନେଇଛୁ। ମୁଁ ମୋବାଇଲ ନେଇନଥିଲି, ଛାଡ଼ି ଦେଇଥିଲି। ତାପରେ ସେ ଭିଡ଼ିଓ ପଳେଇଲା। ଭିଡ଼ିଓ ବନେଇଛୁ, ଏ ସାଙ୍ଗ ପିଲା ଗୁଡ଼ା ପାଖରେ ପାଟି କରୁଛନ୍ତି, ସେଥିପାଇଁ କିଛି କହିପାରୁନି ମୁଁ। ସେମାନେ କ'ଣ ଏଡ଼ିଟିଂ କଲା ପରେ ସେମାନେ ହସନ୍ତି, ବୁଝିପାରନ୍ତିନି, କାରଣ ସେମାନେ ହିନ୍ଦୀ ଆଉ ଆମର ଓଡ଼ିଆ। କ'ଣ କହିଲା ପରେ ସେମାନେ ହସନ୍ତି, ବୁଝିପାରନ୍ତିନି। ସେଥିପାଇଁ ଭିଡ଼ିଓ ବନେଇବା ବି ଭଲ ଲାଗେନି, ପାଖରେ କମ୍ଫର୍ଟେବୁଲ୍ ଲାଗେନି। ଏମିତି କେତେବେଳେ କେମିତି ଫ୍ରି ମିଳିଲେ ବନାଏ, ସେମାନେ ନଥିଲା ଟାଇମ୍ରେ। ତ କାଲି ଯାଇଥିଲୁ, ସେ ବହୁତ ଏନ୍ଜୟ କରୁଛୁ। ସେଭଳିଆ ଷ୍ଟେଜ୍ ଫେଜ୍ ସବୁ ହେଇଛି। ମାନେ ଏଣ୍ଟ୍ରି ଟିକେଟ୍ 60 ଟଙ୍କା ଭାବି ନିଅନ୍ତୁ। ଆଉ ଯଜ୍ଞ ଟାଇପ୍ର ଗଞ୍ଜାମର ଯେଉଁମାନେ ହେଇଥିବେ ଜାଣିଥିବେ, ମାନେ ମୀନା ମେଳା ଯେଉଁ ଭଳିଆ ଦୋଳି ଫୋଳି ବ୍ରେକ୍ ଡ୍ୟାନ୍ସ ସବୁ ଆସେ। ସେ ଭିତରୁ 60 ଟଙ୍କା ଦେଇକି ଯିବୁ, ତାପରେ ପୁଣି ସେଗୁଡ଼ାରେ ବସିବୁ, ତାର ଏକ୍ସଟ୍ରା ଫିସ୍। ଏଠି ଆମର କ'ଣ ଏ ବର୍ଷ ଥିଲା କେତେ, 60 ବା 50 ଟଙ୍କା ଥିଲା 23ରେ। ଏଇଠି ତାର ଡବଲ୍, 100, ବ୍ରେକ୍ ଡ୍ୟାନ୍ସ 80। ସେଭଳିଆ ବୁଲିଛୁ, ବହୁତ ମଜାମସ୍ତି କରୁଛୁ। ଆହୁରି ଆଜି ଯିବୁ ଭାବୁଥିଲୁ, ଯାଇପାରୁନି। ଯାହା ବି ଉଠେଇଛି ମୋ ସାଙ୍ଗର ମୋବାଇଲରେ, ମୁଁ ତ ମୋବାଇଲ ନେଇନଥିଲି, ମୋର ଚାର୍ଜ ନଥିଲା। ଆଉ ସେତିକି ଯାହା ଯାହା ଉଠେଇଛି ଆପଣମାନଙ୍କୁ ମୁଁ ଏଡ଼ିଟିଂ କରି ଛାଡ଼ିଛି। ଆଉ ଭିଡ଼ିଓରେ ହିଁ ଏଡ଼ିଟିଂ କରି ଛାଡ଼ିଛି। ତ ଏଡ଼ିଟିଂ କରି ଆପଣମାନଙ୍କୁ ପୋଷ୍ଟ କରୁଛି। ବହୁତ ଭଲ ହେଇଛି, ବହୁତ ଏନ୍ଜୟ କରୁଛୁ କାଲି। ଯଦି ଭଲ ହେଇଥାଏ କମେଣ୍ଟ କରିବେ, ଆଉ ଖରାପ ହେଇଥାଏ କମେଣ୍ଟ କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ସବସ୍କ୍ରାଇବ୍ କରିଦେଲେ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ସବସ୍କ୍ରାଇବ୍ ହେଉନି, ସେଥିପାଇଁ ମୁଁ ବନଉନି। ତାପରେ ଏକରେ ମୋତେ ଟାଇମ୍ ମିଳୁନି। ଆଉ ସବସ୍କ୍ରାଇବ୍ କରିଦିଅ, କାହିଁକି ଏତେ ରିକ୍ୱେଷ୍ଟ ହେଇ କହୁଛି। ମାନେ ସବସ୍କ୍ରାଇବ୍ କଲା ମାନେ ମୋତେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ସେମିତି କିଛି କଥା ନାହିଁ। ମାନେ ବାହାରେ ଆସି ତାମିଲନାଡ଼ୁର କଲଚର୍, ପିଲାମାନଙ୍କ ଭଳିଆ ଚାଲିଚଳନ କୋଉ ଭଳିଆ, ମାନେ ସଣ୍ଡେରେ ଏଇଠି କୋଉ ଭଳିଆ ଗହଳି। ଆଉ ଏଇଠି ଭାଇ ଯେଉଁ କୁହନ୍ତି ନା ପୁଅ ପିଲାମାନେ ଖାଲି କଷ୍ଟ କରନ୍ତି, ଭାଇରେ ଝିଅ ପିଲାମାନେ ବହୁତ କଷ୍ଟ କରନ୍ତି ଏଠି ତିରୁପୁର। ଯେ ତିରୁପୁର ଆସିଛି ତାମିଲନାଡ଼ୁର ତିରୁପୁର ଜାଣିପାରିବେ କୋଉ ଭଳିଆ ମାନେ ଓଟି ଫୋଟି ଟେଲର ମସିନ୍ ଚଲାନ୍ତି, କିଏ ଫ୍ୟୁଜିଂ କରନ୍ତି, କିଏ ଆଇରନ୍ କରନ୍ତି, ଝିଅମାନେ ବହୁତ କଷ୍ଟ କରନ୍ତି। ତ ଏଡ଼ିଟିଂ କଲା ପରେ ଆପଣମାନଙ୍କୁ ଦେଖାଉଛି, ଭଲ ହୋଇଥିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ତିରୁପୁରରୁ ଆସିଅଛୁ। ଏବେ ବର୍ତ୍ତମାନ ଆମର ମେଳା ଷ୍ଟାର୍ଟ ହୋଇଯାଇଛି। ଭିତରକୁ ଆଲାଉ, ଏଣ୍ଟ୍ରି ଟିକେଟ୍ 60 ଟଙ୍କା। ବର୍ତ୍ତମାନ ଯାଉଛି, ତାପରେ ତୁମମାନଙ୍କୁ ଦେଖେଇ। ଆଉ ତିରୁପୁରରେ ଯାହା ହେବ ଏମିତି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ତୁମକୁ ନୂଆ ନୂଆ ଯେଉଁଠି ବି କ'ଣ ହେବ ତିରୁପୁରରେ। ଏଠି ହିନ୍ଦୀ ବୁଝନ୍ତିନି, ଓନ୍ଲି ତାମିଲ। ଆଉ ତାମିଲନାଡ଼ୁରେ ମୁଁ ମୋ ସାଙ୍ଗ ଆମେ ତିନି ଜଣ ଆସିଛୁ। ତ ଦେଖାଉଛି ଭିତରକୁ ଏଣ୍ଟ୍ରି ହେଲା ପରେ ରାମଦୋଳି, ତାପରେ ବ୍ରେକ୍। ବର୍ତ୍ତମାନ ଭିତରକୁ ଆସିଯାଇଅଛୁ, ଦେଖି ନିଅନ୍ତୁ କୋଉ ଭଳିଆ ଗହଳି। ଆଉ ଭିତରେ ଫଟୋ ଉଠେଇଛୁ, ସେଇଟା ରେକର୍ଡ଼ିଂ କରିପାରିଲୁନି। ତାମାନେ ଭିତରକୁ ତ ଆସିଛୁ। ଦେଖ ରାମଦୋଳି, ପିଲାମାନଙ୍କର କାର୍ଟୁନ୍, ଏଇଭଳିଆ ଦୋକାନ ଫୋକାନ ସବୁ ପଡ଼ିଛି। ତ ତମମାନଙ୍କୁ ଦୋକାନ ସବୁ ଦେଖାଇ ଦେଉଛି ଏଇଭଳିଆ। ତ ଏବେ ଆମେ ତମକୁ ଦେଖାଇ ଦେଉଛୁ ଟିକେ। ତ ଏବେ ରାମଦୋଳି ଫାମଦୋଳି ସବୁ ଚାଲିଛି ଆମର। ଏଇ ରାମଦୋଳି ଅଛି। ଏଇଟା ଆମର ସର୍କେସ୍ ଚାଲିଛି, ସର୍କେସ୍ ଆଉ ପିଲାମାନଙ୍କର ଖେଳଣା। ବର୍ତ୍ତମାନ ଏଇଟା ଖାଇବା ଜିନିଷ, ଜୁସ୍। ଜୁସ୍ ଗୋଟେ ପଚାରେ। ଏଇଟା କେତେ?
காட்சி கம்பெனி விளம்பரம்.
ଗୋଟେ ବକ୍ସ ଚାଲିଛି, ଏଇଟା ମ୍ୟାଜିକ୍ ଶୋ ହେଉଛି, ଗାଡ଼ି ମ୍ୟାଜିକ୍ ଶୋ। ତାପରେ ରାମଦୋଳିରେ କାଟିଛନ୍ତି ଟିକେଟ୍।
ஒரு புல்லட் மோட்டார் சைக்கிள்கள்.
ରାମଦୋଳି ସେଇଟା ଅଛି, ମୋ ସାଙ୍ଗ ରାମଦୋଳିରେ ବସିବାକୁ ଅଛି, ତାକୁ ଟିକେ ନେଇକି ଯାଉଛି। ତ ଏବେ ଭିଡ଼ିଓ ଆମର ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛୁ, ବୁଲାବୁଲି କରିବା। ବହୁତ ଏଇଠି ସେଫ୍ଟିରେ ଯିବାକୁ ପଡ଼ିବ, ଏରିଆ ଭଲ ନୁହଁ। ଠିକ୍ ଅଛି, ବାଏ।
ଆପଣଙ୍କ ପାଇଁ ବହୁତ କଷ୍ଟରେ
ଭିଡ଼ିଓଟା ବନେଇଛି, ଏଡ଼ିଟିଂ କରିଛି। ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ତାପରେ ଆଗକୁ ମୁଁ ମୋଟିଭେଟ୍ ହେଇ ଆଉ ଗୋଟେ ଭିଡ଼ିଓ ବନେଇବି। ଧନ୍ୟବାଦ, ଗୁଡ଼୍ ନାଇଟ୍।